ନମସ୍କାର, ମୁଁ ପ୍ରସେନଜିତ ମହାପାତ୍ର। ସୋ କଟକ ଶେଷରୁ ଆରମ୍ଭ, ଏଇ ଫିଲ୍ମଟା ଗୋଟେ ବହୁତ ମାନେ ବହୁତ ହି ଲାର୍ଜ ସ୍କେଲ୍ର ମୁଭି ଥିଲା ଯେଉଁ ଟାଇମ୍ରେ ରିଲିଜ୍ ହେଇଥିଲା। ଆଣ୍ଡ ଏବେ ଏଇଟା ରିଲିଜ୍ ହେବାକୁ ଯାଉଛି, ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଅଳଙ୍କାର ଟିଭିରେ ଆସନ୍ତାକାଲି। ସୋ କାଇଣ୍ଡଲି ଏଇ ଫିଲ୍ମଟାକୁ ମିସ୍ କରନ୍ତୁ ନାହିଁ, କାହିଁକି ଏଇ ଯେଉଁ ଫିଲ୍ମର ଯେଉଁ ଭାଇବ୍ସଟା ଅଛି, ଏଇ ଫିଲ୍ମଟା ଆକ୍ଚୁଆଲି ଗୋଟେ ରିଆଲିଟି ଚେକ୍ କହିପାରିବେ ଆପଣ। ମୁଁ ମୋ ପାଇଁ ତ ଏଇଟା ଫୁଲ୍ ଅଫ୍ ଇମୋସନ୍ସ, କାହିଁକି ଫିଲ୍ମଟା ମୋର ବହୁତ କ୍ଲୋଜ୍, ଯେହେତୁ ସିଦ୍ଧାନ୍ତ ସାର୍ ସହିତ କାମ କରିବା ଆଣ୍ଡ ଅନୁ ମ୍ୟାମ୍ ସହିତ ସ୍କ୍ରିନ୍ ସେୟାର କରିବା ଆଣ୍ଡ ଗୋଟେ ଏମିତିଆ କ୍ୟାରେକ୍ଟର ପୋର୍ଟ୍ରେ କରିବା, ଛୋଟୁ କ୍ୟାରେକ୍ଟର, ଯେଉଁଟାକି ମୋ ହିସାବରେ ଛୋଟୁ କ୍ୟାରେକ୍ଟର ଆପଣଙ୍କ ମାଇଣ୍ଡରେ ରହିଯିବ ଯଦି ଆପଣ ଏ ଫିଲ୍ମଟାକୁ ପୁରା ଦେଖିବେ ଏଣ୍ଡ ଯାଏଁ। ସୋ କଟକ ଶେଷରୁ ଆରମ୍ଭ ଗୋଟେ ଏମିତିଆ ଫିଲ୍ମ ଯେଉଁଟାକି ମୋ ପାଇଁ ଅନଏକ୍ସପେକ୍ଟେଡ଼ ଥିଲା ବହୁତ। ମୁଁ ଯାଇକି ମୁମ୍ବାଇରେ ଥିଲି and I got a call from Pritam sir କି "We are planning to cast you", and ବହୁତ ଅଲ୍ ଅଫ୍ ସଡନ୍ ସବୁ କିଛି ହେଲା। ମୁଁ ତାପରେ ସିଆଡ଼େ ଅଡ଼ିସନ୍ ଦେଉଥିଲି, ସେଇଠୁ ସଡନ୍ଲି ଏଇଠି ଆସିବାର ପ୍ଲାନିଂ। ସୋ ଆସିଲି ଆଣ୍ଡ ଯେଉଁ କହନ୍ତି ନା କି 90sର ଏଭରଗ୍ରିନ୍ ସୁପରଷ୍ଟାର ସିଦ୍ଧାନ୍ତ ସାର୍, ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବାର ଥିଲା ଆଣ୍ଡ ତାଙ୍କର ବହୁତ କ୍ଲୋଜ୍ କ୍ୟାରେକ୍ଟର ଥିଲା ମୋର। ଛୋଟୁ ଯେଉଁ କ୍ୟାରେକ୍ଟରଟା ଗୁରୁର ବହୁତ ହି କ୍ଲୋଜ୍ ଆଣ୍ଡ ଆପଣ ଜାଣିପାରିବେ ଏଇଟା ଫିଲ୍ମ ଦେଖିଲେ କି କ'ଣ ପାଇଁ ମୁଁ ଏ କଥା ଗୁଡ଼ା କହୁଛି। ଛୋଟୁ ଗୋଟେ ଭାଇଟାଲ୍ କ୍ୟାରେକ୍ଟର ଆଣ୍ଡ ମୁଁ ଯେତେବେଳେ ଆସିଲି, ସିଦ୍ଧାନ୍ତ ସାର୍କୁ ସାମ୍ନାରେ ଦେଖିଲି, ତ ଗୋଟେ କହନ୍ତି ନା ଡ୍ରିମ୍ କମ୍ ଟ୍ରୁ ମୁମେଣ୍ଟ ଥିଲା ମୋ ପାଇଁ ଗୋଟେ। ଏଇଟା ଗୋଟେ ଜର୍ଣ୍ଣି କି ଆମେ ଛୋଟବେଳୁ ତାଙ୍କୁ ଦେଖି ଆସିଛେ ଆଣ୍ଡ ଯେତେବେଳେ ତାଙ୍କୁ ସାମ୍ନାରେ ତାଙ୍କ ସହିତ ସଟ୍ ଦେବାର ଥିଲା, ତ ପ୍ରଥମ ଦିନ ଭିତର ହାର୍ଟବିଟ୍ଟା ତ ମୋର ବହୁତ ଜୋରରେ ଚାଲିଥିଲା, କିନ୍ତୁ ବାହାରୁ ମୁଁ ନିଜକୁ ବହୁତ କନଫିଡେଣ୍ଟ ଦେଖାଉଥିଲି, ପୋର୍ଟ୍ରେ କରୁଥିଲି କି I am very confident, ମୋତେ ମାନେ କିଛି ଡର ଲାଗୁନି, କିନ୍ତୁ ଭିତରେ ବହୁତ ଧକ ଧକ ହେଉଥିଲା ସେଇଦିନ। ଆଣ୍ଡ କହନ୍ତି ନା କି ସେ ସୁପରଷ୍ଟାର ଅଛନ୍ତି ତ କିଛି ରିଜନ୍ ଥିବ। ସେ କ'ଣ ରିଜନ୍ କି ମୁଁ ସେଇଦିନ ବୁଝିପାରିଲି କି ସେଇ ଯେଉଁ ଜିନିଷଟା କହନ୍ତି କି ସେଇ ଗୋଟେ ସେଇ ହିଟିଂ ମୁମେଣ୍ଟରେ ବି ନିଜକୁ କାମ ରଖିବାର ଯେଉଁ ତରିକାଟା ଥାଏ, ସେଇଟା ମୁଁ ସିଦ୍ଧାନ୍ତ ସାର୍ଙ୍କଠୁ ଶିଖିଲି।
ଭାଇ, ସବୁ କରିବି ମୁଁ, ଆଉ ଦେଖେଇବ ସିଏ, ଏଇଟା ମୋତେ ବାଧିଲା ଭାଇ।
ଆଜିକାଲି ତତେ ସବୁ କଥା ବହୁତ ବାଧୁଛି। ତୋ ଜାଗାରେ ତୁ, ତା ଜାଗାରେ ସିଏ। ଏସବୁ କଥା ମୁଣ୍ଡରୁ କାଢ଼ିଦେ, ଯା ମୁଖାଗ୍ନି।
ଆଉ ଏତେ ବଡ଼ ବଡ଼ ଲେଜେଣ୍ଡାରୀ ଆକ୍ଟର ସେମାନେ, ସିଦ୍ଧାନ୍ତ ସାର୍, ଅନୁ ମ୍ୟାମ୍, ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ମୁମେଣ୍ଟ, ଏଇଟା ଗୋଟେ ଡ୍ରିମ୍ ମୁମେଣ୍ଟ, ଗୋଟେ ସ୍ୱପ୍ନ ଦେଖିଲା ଭଳିଆ ଜିନିଷ ଥିଲା ମୋ ପାଇଁ। କିନ୍ତୁ I really enjoyed it and ମୁଁ ନିଜର ବେଷ୍ଟ ବି ଦେଇଛି। ଛୋଟୁ କ୍ୟାରେକ୍ଟର ଲୋକମାନେ ବହୁତ ପସନ୍ଦ କରିଥିଲେ ଯେବେ ଏଇ କଟକ ଶେଷରୁ ଆରମ୍ଭ ହଲ୍ରେ ରିଲିଜ୍ ହେଇଥିଲା ଆଣ୍ଡ ଏବେ ପୁଣି ରିଲିଜ୍ ହେବାକୁ ଯାଉଛି। ଅଳଙ୍କାର ଟିଭି ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଆପଣ ସମସ୍ତଙ୍କ ପାଇଁ ଆଣିକି ଦେଇଛି। ମୁଁ ଖାଲି ଏଣ୍ଡରେ ଏତିକି କହିବାକୁ ଚାହିଁବି, thanks two ଅଳଙ୍କାର ଟିଭି କି ଯେଉଁ ଏଇ ଅପରଚ୍ୟୁନିଟିଟା ଦେଲେ କି ଆମେ ଅଡ଼ିଏନ୍ସ ସହିତ ଆହୁରି କ୍ଲୋଜ୍ ହେଇପାରିବା ଏଇ ଫିଲ୍ମ ଜରିଆରେ। ଏଇ ଫିଲ୍ମଟାକୁ ଯେଉଁ ସେମାନେ ୱାର୍ଲଡ ଟେଲିଭିଜନ ପ୍ରିମିୟର କରିବାର ଯେଉଁ ନିର୍ଣ୍ଣୟଟା ନେଇଛନ୍ତି, ଡିସିଜନ୍ ନେଇଛନ୍ତି, ଏଇଟା ଏଇ ୱେରେ ଯେଉଁ ଆମେ ଆପଣଙ୍କ ସହିତ କନେକ୍ଟ ହେଇପାରିବୁ, ତ thanks two ଅଳଙ୍କାର ଟିଭି। କିଛି ଏମିତି ହେଇଥାନ୍ତା।
ରଣା ବିଚ୍ ରୋଡରେ ଦୌଡ଼ିଥାନ୍ତା ଆଉ ଛୋଟୁ ତଲୱାର ଧରି ତାକୁ ଗୋଡ଼େଇ ଗୋଡ଼େଇ ପିସ୍ ପିସ୍ କରି କାଟିଥାନ୍ତା। କଟକ ସାରା ଜାଣିଥାନ୍ତେ ଯେ ଗୁରୁ ଭାଇ ବଦଲା ନେଲା।
ଏଇଟା ତ ଖାଲି ଟ୍ରେଲର। ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଅଳଙ୍କାର ଟିଭିରେ ଆସନ୍ତାକାଲି, କଟକ ଶେଷରୁ ଆରମ୍ଭ।
କେବଳ ଅଳଙ୍କାରରେ।